ପୁଣି ମୁଖ୍ୟମନ୍ତ୍ରୀ ହେବେ ନୀତିଶ କୁମାର। ଏନ୍ଡିଏ ନେତା ଭାବେ ନୀତିଶ କୁମାର ନିର୍ବାଚିତ। ସପ୍ତମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ନୀତିଶ କୁମାର। ଆସନ୍ତାକାଲି ହେବ ଶପଥ ପାଠ। ଶୀତ ଅଧିବେଶନ ପାଇଁ ଆସନ୍ତା 18ରେ ବସିବ ସର୍ବଦଳୀୟ ବୈଠକ। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ଅଧ୍ୟକ୍ଷତାରେ ବସିବ ଏହି ବୈଠକ। ସେଦିନ ନବନିର୍ବାଚିତ ଦୁଇ ବିଧାୟକ ସ୍ୱରୂପ ଦାସ ଓ ବିଜୟ ଶଙ୍କର ଦାସ ନେବେ ଶପଥ ପାଠ। ପ୍ରଖ୍ୟାତ ଅଭିନେତା ସୌମିତ୍ର ଚାଟାର୍ଜୀଙ୍କର ପରଲୋକ। ଦୀର୍ଘଦିନ ଧରି ଥିଲେ ଚିକିତ୍ସାଧୀନ। ପ୍ରଶଂସକଙ୍କ ମଧ୍ୟରେ ଖେଳିଲା ଶୋକର ଛାୟା। ଆର୍ଥିକ ସ୍ଥିତି ସୁଦୃଢ଼ କରିବା ପାଇଁ ଏକଜୁଟ ହେଲେ ଏସିଆର ବିଭିନ୍ନ ଦେଶ। ଚୁକ୍ତି ସ୍ୱାକ୍ଷରିତ ଓ ଆର୍ଥିକ ଗତିବିଧି ଉପରେ ରହିବ ନଜର। ଆସନ୍ତା ସପ୍ତାହରେ କାନପୁରରେ ପହଞ୍ଚିବ ସ୍ପୁଟନିକ୍ 5ର ପ୍ରଥମ ବ୍ୟାଚ୍ ଟିକା। କରାଯିବ ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ। ଦିଲ୍ଲୀରେ ସଙ୍କଟାପନ୍ନ ହେଉଛି କରୋନା ସ୍ଥିତି। ଏନେଇ ଜରୁରୀ ବୈଠକ ଡାକିଲେ ଗୃହମନ୍ତ୍ରୀ ଅମିତ ଶାହା। ପରାଜୟ ମାନିବାକୁ ନାରାଜ ଟ୍ରମ୍ପ। ୱାଶିଂଟନରେ ଡୋନାଲ୍ଡ ଟ୍ରମ୍ପଙ୍କ ଶକ୍ତି ପ୍ରଦର୍ଶନ। ଆନ୍ଦୋଳନରେ କମ୍ପିଲା ରାଜରାସ୍ତା। ସମସ୍ତ ମଞ୍ଚ ଖୋଲିବା ପାଇଁ ଓଡ଼ିଶା ନାଟ୍ୟ ସଂଘର ଦାବି। ରାଜଧାନୀର ରାଜରାସ୍ତାରେ ଧାରଣାରେ ବସିଲେ କଳାକାର। ବରଗଡ଼ରେ ଖୋଲିଛି ଧାନ ମଣ୍ଡି, ହେଲେ ମିଳିନାହିଁ ଟୋକନ। ଖଳାରେ ପଡ଼ି ନଷ୍ଟ ହେଉଛି ଧାନ। ଆଜି ଭୁବନେଶ୍ୱରରୁ 57 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 75 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି।